+ପ୍ରବଳ ବର୍ଷାରେ ଭାସୁଛି ଉତ୍ତର ଭାରତ, ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ। 24 ଘଣ୍ଟାରେ ଆଉ 41 ଜଣଙ୍କ ମୃତ୍ୟୁ। 2 ଦିନ ଯାଏ ହିମାଚଳ ପ୍ରଦେଶ, ପଞ୍ଜାବ ଓ ଉତ୍ତରାଖଣ୍ଡକୁ ରେଡ୍ ୱାର୍ଣ୍ଣିଂ। ଅନେକ ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ। 50 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲା, ସିବିଆଇ ସ୍କାନରକୁ ଆସିଲେ ଆଉ 2 ରେଲୱେ କର୍ମଚାରୀ। ପୂର୍ବରୁ ଗିରଫ 3 ଅଧିକାରୀଙ୍କୁ ଚନ୍ଦକା ଥାନାରେ ମୁହାଁମୁହିଁ ଜେରା କରୁଥିବା ସୂଚନା। ଅନ୍ୟ 3 ଅଧିକାରୀଙ୍କୁ ମଧ୍ୟ ସିବିଆଇର ସମନ। ଅନ୍ୟପଟେ ଆଜି ସରୁଛି ଗିରଫ 3 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। କେନ୍ଦୁଝର ଆନନ୍ଦପୁର ଗୋଡ଼ଭଙ୍ଗା ଘାଟିରେ ବସ୍କୁ ଧକ୍କା ଦେଲା ଚାଉଳ ବୋଝେଇ ଟ୍ରକ୍। 15ରୁ ଅଧିକ ଆହତ, ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ସମସ୍ତ ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି। ମୟୂରଭଞ୍ଜ ଜାମନ୍ଦାରୁ ଭୁବନେଶ୍ୱର ଆସୁଥିଲା ବସ୍। ବଦଳିଲା ରାଜ୍ୟର ସବୁ ସରକାରୀ ଓ ଅନୁଦାନ ପ୍ରାପ୍ତ ହାଇସ୍କୁଲ ୟୁନିଫର୍ମ। ଅଗଷ୍ଟ 15ରେ ବଣ୍ଟା ହେବ ନୂଆ ୟୁନିଫର୍ମ। ଛାତ୍ରଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଓ ସାର୍ଟ ରହିଥିବା ବେଳେ ଛାତ୍ରୀଙ୍କ ପାଇଁ ରହିଛି ଚୁଡ଼ଦାର, ପଞ୍ଜାବୀ ଓ ଜ୍ୟାକେଟ୍। ଶନିବାର ଛାତ୍ରଛାତ୍ରୀ ପିନ୍ଧିବେ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ। ଆଜି ଜିଏସଟି ପରିଷଦ ବୈଠକ, ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କ୍ୟାନ୍ସର ଔଷଧଠୁ ସିନେମା ହଲ୍ ଖାଦ୍ୟପେୟ ଉପରେ କମିପାରେ ଟ୍ୟାକ୍ସ। ଏସ୍ୟୁଭି କାରରେ ଲାଗୁ ହେଉଥିବା ଟିକସ ହ୍ରାସ ନେଇ ହୋଇପାରେ ଆଲୋଚନା। ଅନଲାଇନ୍ ଗେମିଂର ଟ୍ୟାକ୍ସ 28%କୁ ବୃଦ୍ଧି କରିବାର ସମ୍ଭାବନା।